ସୁଭଦ୍ରା ଯୋଜନା ଅପହଞ୍ଚ। ସୁଭଦ୍ରା ଯୋଜନା ସମ୍ପର୍କିତ ଘୋଷଣା ଗରିବ ହିତାଧିକାରୀଙ୍କୁ ନୂଆ ଆଶାର କିରଣ ଦେଖାଇଥିଲା। ହେଲେ ସେହି ଆଶା 4 ମାସ ଧରି ମଉଳି ଯାଇଥିବା କହିଛନ୍ତି ବ୍ରହ୍ମପୁର 11 ନମ୍ବର ୱାର୍ଡ ହରିଜନ ବସ୍ତିର କିଛି ମହିଳା। ଅବଶ୍ୟ ଯେଉଁମାନେ ପାଇଛନ୍ତି, ସେମାନେ ଖୁସିରେ ଅପେକ୍ଷା କରିଛନ୍ତି ଦ୍ୱିତୀୟ କିସ୍ତିକୁ। ସେ ସମ୍ପର୍କରେ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ରିପୋର୍ଟ ଦେଇଛନ୍ତି।
ପୂର୍ବ ସରକାର ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅମଳରେ ମହିଳାମାନଙ୍କୁ ଆର୍ଥିକ ଦୃଷ୍ଟିକୋଣରୁ ସ୍ୱାବଲମ୍ବୀ କରିବା ପାଇଁ ଅନେକ ଗୁଡ଼ିଏ ଯୋଜନା କରାଯାଇଥିଲା। ଆଉ ଏବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସେ ଦିଗରେ ଗୋଟିଏ ପାଦ ଆଗେଇ ଯାଇଛନ୍ତି। ଅର୍ଥାତ୍ ମହିଳାମାନଙ୍କୁ ସୁଭଦ୍ରା ଯୋଜନାରେ ଯୋଡ଼ିବା ପାଇଁ ତାଙ୍କର ପ୍ରୟାସ ଆରମ୍ଭ କରିଛନ୍ତି। ହେଲେ ବିଡ଼ମ୍ବନା ଏହି ଯେ ଅନେକ ମହିଳା କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ସେଇ ବେନିଫିଟ୍ ପାଇପାରିନାହାନ୍ତି, ଆଉ ସେମାନେ ଅପେକ୍ଷା କରି କରି ନୟାନ୍ତ ମଧ୍ୟ ହେଲେଣି। ଏ ସମ୍ପର୍କରେ ଜାଣିବା ପାଇଁ ଆମେ ପହଞ୍ଚିଥିଲୁ ବ୍ରହ୍ମପୁର ମହାନଗର ନିଗମର 11 ନମ୍ବର ୱାର୍ଡର ଏକ ବସ୍ତିରେ, ଯେଉଁଠିକି ଅନେକ ମହିଳାଙ୍କର ସେଇ ଏକା ଅଭିଯୋଗ ଯେ ସେମାନେ 4 ମାସ ହେଲା ଆବେଦନ କରିଛନ୍ତି, କିନ୍ତୁ ରେଜଲ୍ଟ ଶୂନ। ଅର୍ଥାତ୍ ସେମାନଙ୍କୁ ବର୍ତ୍ତମାନ ପର୍ଯ୍ୟନ୍ତ ସୁଭଦ୍ରା ଯୋଜନାର ସୁଫଳ ମିଳିପାରିନି।
ଆମେ ଆଧାର କାର୍ଡ଼ ତା ସବୁ ଜେରକ୍ସ କହିଥିଲେ ଆମ ଆସିବ ଦିଅ ବୋଲି। ସୁଭଦ୍ରା ଯୋଜନା ଆମେ ଫର୍ମ ଫିଲ୍ଅପ୍ ବି କରିଥିଲୁ, ବ୍ୟାଙ୍କ ବି ଯାଇଥିଲୁ। ଆମର ଆସିବେ ବୋଲି ଯୋଉ ଗୋଟେ କିସ୍ତିରେ ଆସିବେ। ଆମେ ଆଉ କହିଲେ କି ତମର ଯୋଉ ବ୍ୟାଙ୍କ ଯ KYC ତା ଫିଲ୍ଅପ୍ କରିବ, ତମ ସେ ସକାଶକୁ ଆସୁନି ବୋଲି। ଆମେ ବ୍ୟାଙ୍କ ଗଲୁ, KYC form ବି ଫିଲ୍ଅପ୍ କରି ସବୁ କଲୁ। ଆଧାର ଆଥରେ କସିଲେ, ଆଧାର ଆଥରେ କହିଲେ ଫୋନ୍ ନମ୍ବର ଲିଙ୍କ ହେଇନଥିବ ବ୍ୟାଙ୍କ ଖାତା। ସେଟା ବି ଚେକ୍ କଲୁ, ସେଟା ବି ଲିଙ୍କ ହେଇଛି। ଫୋନ୍ ନମ୍ବର ବି କହିଲେ ଆଧାର କାର୍ଡ଼ ନହେଲେ ବ୍ୟାଙ୍କ ଲିଙ୍କ ହେଇନି, ସେଟା କର। ସେଟା ବି ଆମେ କଲୁ, ହେଲେ ବି ଆମର ଆହୁରି ଆସିନି। 4 ମାସ ହେଲାଣି, ଆହୁରି ଆସିନି। ଆମ ହାତରେ କହିଲେ ଅଙ୍ଗନବାଡ଼ି ଦିଦି ପାଖକୁ ଯ, ଜେରକ୍ସ କରିକି ତମର ଫୋନ୍ ନମ୍ବର, ବ୍ୟାଙ୍କ ଖାତା ସବୁ ସେ ନମ୍ବରରେ ଲେଖିବ। ସେଟା ବି ଯାଇ ଲେଖିଲୁ, ତିନି ଚାରି ଥର ଗଲୁ, କିନ୍ତୁ ସେଟା ବି ଆସିଲାନି।
ଆପଣ ଜାଣିବାରେ ଆପଣଙ୍କ ଅଞ୍ଚଳରେ ଆଉ କାହାକୁ ମିଳିଛି କି ସେ ଟଙ୍କା? ଆପଣଙ୍କୁ ମିଳିନି ଯୋଉ?
ହଁ, କେତେ ଲୋକକୁ ବି ମିଳିଲାଣି। ଆଉ ଆମ 11 ନମ୍ବର ୱାର୍ଡ଼ର ଆହୁରି ଅଧା ଲୋକକୁ ମିଳିନି।
ତାଙ୍କର ଗୁହାରି କହୁଛନ୍ତି, ସେମାନେ ପ୍ରକୃତରେ ସୁଭଦ୍ରା ଯୋଜନା ଟଙ୍କା ପାଇନାହାନ୍ତି ନା ଆହୁରି ଏମିତି ଅନେକ କିଛି ମହିଳା ଅଛନ୍ତି ଆଜ୍ଞା?
ଆପଣ ଦେଖୁଥିବେ, ଯେଉଁ ସେମାନେ ଫର୍ମ ଧରିକି ଆସୁଛନ୍ତି, 4 ମାସ ହେଲା ଆପ୍ଲାଏ କଲେଣି, କିନ୍ତୁ ତାଙ୍କର KYC ହେଇନି। ବିଭିନ୍ନ ପ୍ରକାର ଯେଉଁ ତାଙ୍କର ବ୍ୟାଙ୍କ ପ୍ରୋବ୍ଲେମ୍ ଏଗୁଡ଼ାକ କହିବାରୁ ଆମେ ମାସେ 2 ମାସ ବହୁତ ଚେଷ୍ଟା କଲୁ। ଦୁଇ ତିନି ଥର ଲାଗି ସେମାନଙ୍କୁ ବି ଭେରିଫିକେସନ୍ କରିଛୁ, କିନ୍ତୁ ବର୍ତ୍ତମାନ ଯାହାର ବି କ୍ଲିୟରିଟି ବି ଅଛି, ସେମାନେ ବି ଟଙ୍କା ଆସୁନି। ତାର ଅର୍ଥ କ'ଣ କିଛି ଜଣାପଡ଼ୁନି। ଯେଉଁଟାକି ଆମେ ଅଙ୍ଗନବାଡ଼ିଙ୍କର ତରଫରୁ ମଧ୍ୟ ମେସେଜ୍ ନେଇଥିଲୁ, ସେମାନେ ବି ସେଇ ଅନୁଯାୟୀ କହୁଥିଲେ ଯେ ସେମାନଙ୍କର କ୍ଲିୟରିଟି ଥାଇକି ମଧ୍ୟ ବହୁତ ଲୋକର ଆସୁନି।
କିଛି ହିତାଧିକାରୀମାନେ ମଧ୍ୟ ବେଶ ଖୁସି, କାରଣ ତାଙ୍କର ବ୍ୟାଙ୍କ ଖାତାକୁ ସୁଭଦ୍ରା ଯୋଜନା ଟଙ୍କା ଆସି ସାରିଛି। ତେବେ ଚାଲନ୍ତୁ ଶୁଣିବା ତାଙ୍କ ମୁହଁରୁ କ'ଣ ରହିଛି ତାଙ୍କ ପ୍ରତିକ୍ରିୟା। ଆଜ୍ଞା, କ'ଣ କହିବେ, ଆପଣଙ୍କର ଖାତାକୁ କେବେ ସୁଭଦ୍ରା ଯୋଜନା ଟଙ୍କା ଆସିଲା ଆଉ କ'ଣ କଲେ?
ଖଣ୍ଡେ ହେଲାଣି, ପଳେଇ ଆସିଲାଣି। 5000 ଆସିଲା, ଆମେ ବହୁତ ଖୁସି ହେଲୁ। ତଥାପି 50,000 କହିଛନ୍ତି, ଦେବେ, ଆହୁରି ଖୁସି ହବୁ।
ଆଚ୍ଛା, ମାନେ କିସ୍ତି ପ୍ରକାର ଦେବେ ସେମାନେ?
ଦେବେ, ଆମେ ତ ସେଇଟା ଜାଣୁଛୁ ନା।
କ'ଣ କଲେ ସେ ଟଙ୍କା 5000 ଯୋଉ ମିଳିଲା, କ'ଣ କଲେ ସେ?
ଆମେ ବହୁତ ଖୁସି ହେଲୁ, ଆଉ ଗୋଟେ କି କାମରେ ଲଗେଇଛୁ। କାମଟା ଆହୁରି ସଫଳ ହବ ବୋଲି, ଆଉ ଟିକେ ଦେଲେ ଆଉ ଟିକେ କାମ ଅଧିକା ସଫଳ କରୁ ବୋଲି ଆଶା କରୁଛୁ।
ବ୍ୟାଙ୍କ ଖାତାକୁ ସୁଭଦ୍ରା ଯୋଜନା ସମ୍ପର୍କିତ ଟଙ୍କା ଆସିବ କି, ସେ ନେଇ ବାର୍ତ୍ତାଟିଏ ମିଳିବ କି, ସେ ନେଇ ଫୋନ୍ କଲ୍ଟିଏ ଆସିବ କି, ତାକୁ ଏବେ ଅପେକ୍ଷା କରି ନୟାନ୍ତ ହେଲେଣି ଅନେକ ହିତାଧିକାରୀ। ବ୍ରହ୍ମପୁର କ୍ୟାମ୍ପସନ୍ ଟୁଟୁ ବେହେରାଙ୍କ ପ୍ରକାଶ ପଟ୍ଟନାୟକ, କଳିଙ୍ଗ ଟିଭି।